ଏବେ ଅଟା ଦଳିବା ହେଲା ବହୁତ ସହଜ ଆଉ ସରଳ। ନା ଲାଗିବ ଏଥିରେ ହାତ, ନା ରହିବ କିଛି ଝଞ୍ଝଟ, ଆଉ ରୁଟି ବନିବ ବାସ୍ ଚୁଟକି ମାରିକି। ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀରା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଆଜି ସାଙ୍ଗମାନେ ବହୁତ ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣଙ୍କର ଦୈନନ୍ଦିନ ଜୀବନରେ, ରୋଷେଇରେ ଏବଂ ଘର କାମରେ ବହୁତ ପ୍ରକାର ହେଲ୍ପ କରିବ। ତ ଆଶା ରଖୁଛି ଟିପ୍ସ ଗୁଡ଼ିକ ନିହାତି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ସାଙ୍ଗମାନେ, ଆଜି ବହୁତ ସୁନ୍ଦର ଟିପ୍ସ ନେଇ ଆସିଛି, ଯେଉଁଟାକି ଆପଣ ଦେଖିକି ବି ଭାବିପାରିବେ ଯେ ମାନେ କେବେ କଳ୍ପନା କରିନଥିବେ ଯେ ଏମିତି ଟିପ୍ସ ବି ଥାଇପାରେ ବୋଲି। ତ ହଁ ସାଙ୍ଗମାନେ, ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟିପ୍ସ। ତ ଏଠି ଦେଖନ୍ତୁ, ମୁଁ ଫାଷ୍ଟ ସଜନା ଛୁଇଁ ନେଇଛି। ତ ଏଠି କିଛି ସଜନା ଛୁଇଁ ମୁଁ ନେଇକି ଆସିଥିଲି କିଣିକି। ତ ବାହାରେ ରହି ରହି ଦେଖନ୍ତୁ କେମିତି ହ୍ୱାଇଟ୍ କଲର୍ ହେଇଗଲାଣି। ଆଉ ଏମିତି ଧୀରେ ଧୀରେ ହ୍ୱାଇଟ୍ କଲର୍ ହେଇକି ସଜନା ଛୁଇଁ କ'ଣ ହେବ, ଶୁଖିଯିବ। ତ ବାହାରେ ତ ରହିପାରିବନି, ଫ୍ରିଜ୍ରେ ରଖିଲେ ମଧ୍ୟ ତା'ର ଏଇ ଅବସ୍ଥା ହେବ। ତେଣୁ ତାକୁ କେମିତି ଆମେ ଫ୍ରେଶ୍ ରଖିବା, ତା'ର ବହୁତ ଗୋଟେ ସହଜ ଆଉ ସରଳ ଉପାୟ ଅଛି। ତ ଆପଣମାନଙ୍କୁ ସେଇଟା ନିହାତି ଆଜି ସେୟାର କରିବି। ସାଙ୍ଗମାନେ, ଆପଣଙ୍କ ଘରେ ତ ନିହାତି ନ୍ୟୁଜ୍ ପେପର୍ ଥିବ ନା? ନ୍ୟୁଜ୍ ପେପର୍ ଆଣୁଥିବେ ପଢ଼ାପଢ଼ି କରିବା ପାଇଁ। ତ ହଁ ସାଙ୍ଗମାନେ, ସେଇ ନ୍ୟୁଜ୍ ପେପର୍ରେ ସଜନା ଛୁଇଁ ରହିବ ଫ୍ରେଶ୍। ତ ବିଶ୍ୱାସ ହେଉନି ନା? ଥରେ ସାଙ୍ଗମାନେ ଦେଖିକି ଟ୍ରାଏ କରନ୍ତୁ ଘରେ, ଆଉ ମୋତେ ତାପରେ କମେଣ୍ଟ କରନ୍ତୁ। ତ ଏମିତି ସାଙ୍ଗମାନେ ସଜନା ଛୁଇଁକି ରଖିଦେବେ ପେପରରେ, ତାପରେ ସେଟାକୁ ଗୁଡ଼େଇ ଦେବେ, ବାସ୍ ଫ୍ରିଜ୍ରେ ରଖିଦେବେ। ବହୁତ ସହଜରେ ଆଉ ସରଳ କାମ ବି ଏଇଟା ରହିବ ଫ୍ରିଜ୍ରେ ଦିନ ଦିନ ଧରିକି। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ତ ସାଙ୍ଗମାନେ, ଟିପ୍ସଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ କମେଣ୍ଟ କରିବେ। ତେବେ ସାଙ୍ଗମାନେ, ଏବେ ଡେରି କରିବାନି, ଚାଲନ୍ତୁ ଆମ ସେକେଣ୍ଡ ଟିପ୍ସକୁ ଯିବା। ତ ଆଜି ସେକେଣ୍ଡ ଟିପ୍ସ ବି ବହୁତ ବଢ଼ିଆ ଅଛି, କାହିଁକିନା ଏଥିରେ ଆପଣ ବି ବହୁତ ଚୁଟକି ମାରିକି ହିଁ କାମ କରିପାରିବେ। ତ ତାୱାକୁ ନେଇକି ସେକେଣ୍ଡ ଟିପ୍ସଟା ସାଙ୍ଗମାନେ। ତ ଦେଖନ୍ତୁ, ଏଠି ଗରମ ତାୱା ଅଛି, ମାନେ ମୁଁ ରୁଟି କରିସାରିବା ପରେ ଏଇ ତାୱାଟି ରହିଥିଲା। ତ ଆମର କ'ଣ ହେଉଛି, ଗରମ ତାୱାକୁ ବି ଆମେ ୟୁଜ୍ କରିପାରିବା, ଗ୍ୟାସ୍କୁ ବି ବଞ୍ଚେଇ ପାରିବା। ତ କ'ଣ ହେଉଛି, ଗରମ ତାୱାରେ ମୁଁ ଏବେ କିଛି ଡାଲି ନେଇଯିବି। ତ ଘରେ ତ ଡାଲି ରଖୁଥିବେ ଆପଣମାନେ। ତ ବର୍ଷା ଦିନେ କିମ୍ବା ଶୀତ ଦିନେ ହେଉ ପଛେ, ଡାଲିରେ ପୋକ ଲାଗି ଆରମ୍ଭ ହୁଏ, ଧଳା ଧଳା ହେଇକି କିଛି ଗୋଟେ ଲାଗିଯାଏ, ଆଉ ସେଥିରେ ଫିମ୍ପି ମାରି ବୁଢ଼ିଆଣୀ ଜାଲ ପରିକା ବି ହେଇଯାଏ। ତ ସାଙ୍ଗମାନେ, ତେଣୁ ଏଇ ଗରମ ତାୱାରେ ଆପଣ କ'ଣ କରିବେ, ଡାଲିକୁ ଏମିତି ଓଜାଡ଼ି ଦେବେ, ତାକୁ ହାଲକା ଉଷୁମ କରିଦେବେ। ତ ତାୱା ଗରମ ମାନେ ସେ ଅଟୋମେଟିକ୍ ଉଷୁମ ହେଇଯିବ, ଆମକୁ ଗ୍ୟାସ୍ ବି ଲଗାଇବାକୁ ପଡ଼ିବନି। ତ ଏମିତି କଲେ ବି ଡାଲିଟା ବହୁତ ଦିନ ଧରି ରହିବ। ତ ଏଇ ଟିପ୍ସଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ ସାଙ୍ଗମାନେ। ତେବେ ଚାଲନ୍ତୁ ଯିବା ଆମର ନେକ୍ସଟ ଟିପ୍ସକୁ। ତ ନେକ୍ସଟ ଟିପ୍ସରେ ଏଠି ମୁଁ ଦେଖନ୍ତୁ ଗୋଟେ କାଚ ଗ୍ଲାସ୍ ଧରିଛି ଆଉ ରବର ଦୁଇଟା ଧରିଛି। ତ ବହୁତ ଆମେଜିଂ ଟିପ୍ସ ଏଇଟା। ତ ଏଇଟା ଦେଖନ୍ତୁ, କାଚ ଗ୍ଲାସ୍ରେ କ'ଣ କରିବି ଏବେ, ସେ ଯେଉଁ ରବର ଧରିଛି, ରବରକୁ କ'ଣ କରିବି, କାଚ ଗ୍ଲାସ୍ ଉପରେ ଦେଇଦେବି। ଉପରେ ଦେଇକି ତାକୁ ଏମିତି ଗୋଟେ ଡିଜାଇନ୍ କରିବି, ଯେଉଁଟାକି ସମସ୍ତେ ଦେଖିଲେ ହିଁ ଦେଖିକି ରହିଯିବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ କ'ଣ କଲି, ରବରରେ ଗ୍ଲାସ୍କୁ ଛନ୍ଦି ଦେଉଛି। ତ ଦୁଇଟା ରବର ନେଇଛି, ତ ତାକୁ ପୁରା ମାନେ ପ୍ଲସ୍ କଲା ପରିକା ଏମିତି ଦେଖନ୍ତୁ, ମାନେ କ୍ରସ୍ କରିକି ସେଟାକୁ ଆମେ ଛନ୍ଦି ଦେଇକି ଏମିତି ରଖିଦେବା। ତ ଏଇଟା ବହୁତ ବଢ଼ିଆ ଡିଜାଇନ୍ ହେଇଗଲା। ଆଉ ଏବେ କ'ଣ କରିବା, ସେଥିରେ ଆପଣ ଘରର ସାମାନ ବହୁତ କିଛି ରଖିପାରିବେ। ତ କ୍ୟାବିନେଟ୍ ପରିକା ହେଲା, ଅଲଗା ଅଲଗା ଷ୍ଟୋର୍ ଜିନିଷ ଅଲଗା ଅଲଗା ଇଏରେ ଷ୍ଟୋର୍ କରିପାରିବେ। ତ ଏକାଠି ଏମିତି ଇଆଡ଼େ ସିଆଡ଼େ ପଡ଼ିବା ଅପେକ୍ଷା ଏଇଟା ଗୋଟେ ବହୁତ ସହଜ ଆଉ ସରଳ ଟିପ୍ସ। ଆଉ ଏପଟେ ଦେଖନ୍ତୁ, ମୁଁ ଗ୍ଲାସ୍ରେ ଏମିତି ରଖିଦେଲି, ଗୋଟେ ପଟ ସାଇଡ଼୍ରେ କିଛି ବ୍ରସ୍ ରଖିଦେଲି, ଗୋଟେ ପଟ ସାଇଡ଼୍ରେ କିଛି ଦେଖନ୍ତୁ ଆମର ପେଚକସ୍ ଆଉ ଟେଷ୍ଟର୍ ଏମିତି କିଛି ରହିଥିଲା, ତ ସେରାକୁ ରଖିଦେଲି। ଗୋଟେ ପଟ ସାଇଡ଼୍ରେ ପାଉଡ଼ର ଫାଉଡ଼ର ଏମିତି ଛୋଟ ମିନି ପାଉଚ୍ ପାଉଡ଼ର ଯେଉଁ ରହେ, ତ ସେଇଟା ରଖିଦେଲି। ତ ଏମିତି ହେଲା ନା, ପୁରା ଡିଜାଇନ୍ର ରହିଗଲା, ଆରାମସେ ଆମର ସବୁ ଜିନିଷ ବି ରହିଗଲା। ତ ଟେନସନ୍ ଏବେ ନାହିଁ। ଯେଉଁ ଜିନିଷ ଏପଟ ସେପଟ ହେଇକି ଇଆଡ଼େ ସିଆଡ଼େ ଫିଙ୍ଗା ହେଉଥିଲା, ଏବେ ସେ ଜିନିଷକୁ ଆମେ ପୁରା ସାଇତିକି ରଖିଦେଲେ। ଯେତେବେଳେ ଯେଉଁଟା ଦରକାର ସେଇଟାକୁ ଆମେ ନେବା, ୟୁଜ୍ କରିବା, ପୁଣି ଆଣିକି ଏଥିରେ ରଖିଦେବା। ତ ବହୁତ ୟୁଜଫୁଲ୍ ଟିପ୍ସ ନା ସାଙ୍ଗମାନେ? ତ ଏବେ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଆମେ ଯିବା। ଏଇ ଟିପ୍ସ ଭଲ ଲାଗିଛି ଯଦି ନିହାତି କମେଣ୍ଟ କରିବେ। ତ ଆମର ନେକ୍ସଟ ଟିପ୍ସ ହେଉଛି, ଏଠି ମୁଁ କିଛି ସେଲୋ ଟେପ୍ ନେଇଛି ଆଉ କିଛି ବ୍ଲାକ୍ ଟେପ୍ ନେଇଛି। ତ ଏଇଟା କ'ଣ ହୁଏ କି, ଆପଣମାନେ ତ ଏମିତି ରଖନ୍ତି ଘରେ ଷ୍ଟୋର୍ କରିକି, ତ କିନ୍ତୁ ଏଇଟା କିଛି ଦିନ ମାନେ ଏମିତି କିଛି ଦିନ କ'ଣ, ସାଙ୍ଗେ ସାଙ୍ଗେ ୟୁଜ୍ ହେଲା ପରେ ବି ସେଇଟା କ'ଣ ହୁଏ, ଚାପି ହେଇଯାଏ। ତ ଅଠାଟି କେଉଁଠି ମାନେ କେଉଁଠି ତା'ର ଷ୍ଟାର୍ଟିଂ ସେଇଟା ଜାଣି ହୁଏନି। ତ ତା ପାଇଁ ଗୋଟେ ବଢ଼ିଆ ଟିପ୍ସ ମୁଁ ଆଣିଛି ସାଙ୍ଗମାନେ।
ଆଉ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ପ୍ରଥମେ ସେଇଟା ଖୋଜିବାକୁ ପଡ଼ିବ, ଅଠାର ମୁହଁ କେଉଁଠି କେଉଁଠି ସେଇଟା ଶେଷ ହେଇଛି। ତ ଧୀରେ ଧୀରେ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ। ତ ଏମିତି ତ ଅଲଗାରେ ତ ବହୁତ ମାନେ କ୍ରିଟିକାଲ୍ ହୁଏ ବାହାର କଲା ବେଳକୁ ଖୋଜିବାକୁ, ତ କେଉଁଠି ଅଛି ସେଇଟା। ତ ସାଙ୍ଗେ ସାଙ୍ଗେ ମାନେ କିଛି ଗୋଟେ କାମ ପଡ଼ିଥାଏ, କିନ୍ତୁ ତା ଅଠାର ମୁହଁଟା ଆମକୁ ମିଳିନଥାଏ। ତେବେ କ'ଣ କରିବା? ଅଠାର ମୁହଁକୁ ଆମେ ଖୋଜି ନେବା, ବ୍ଲାକ୍ ଟେପ୍ର ମୁହଁକୁ। ତାକୁ ଏମିତି କ'ଣ କରିବା, ଆପଣଙ୍କ ଘରେ ଧୂପକାଠି ଥିବ ତ ନିଶ୍ଚିତ। ତ ଧୂପକାଠିରେ କ'ଣ କରିବା, ଏମିତି ଟିକେ ଗୁଡ଼େଇ ଦେବା, ହାଲକା ଟିକେ ଗୁଡ଼େଇ ଦେବା। ତ ଦେଖନ୍ତୁ, ଗୁଡ଼େଇକି ରହିଗଲା। ରହିଗଲା ପରେ ଆମକୁ ସେଇଟା ମିଳିଯିବ ଯେ ହଁ, ସୂତା ବ୍ଲାକ୍ ଟେପ୍ର ଇଏ ଆରମ୍ଭ କେଉଁଟା। ତ ଏବେ ଦେଖନ୍ତୁ, ସେଟା ତ ଦେଖେଇଦେଲି। ଏଇଟା ହେଉଛି ସେଲୋ ଟେପ୍। ତ ସେଲୋ ଟେପ୍ରେ ମଧ୍ୟ ସେମିତି କରିବା। ଏଇଟା ବଡ଼ ସାଇଜ୍ର ମୁଁ ନେଇଥିଲି। ଏଥିରେ ମଧ୍ୟ ଟିକେ ବଡ଼ ସାଇଜ୍ର ବାଉଁଶ କାଠି ଆପଣଙ୍କ ଘରେ ଯଦି ଥିବ, ନିହାତି ବହୁତ ବଢ଼ିଆ। ତ ଏବେ ଦେଖନ୍ତୁ, ସେଟା ମଧ୍ୟ ଗୁଡ଼େଇ ଦେଲି ସେଥିରେ। ଆଉ ଏମିତି ଗୁଡ଼େଇକି ରଖନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ, ଏଇଟା କେତେ ଆମେଜିଂ, ମାନେ କେବେ ନିହାତି ଦରକାର ପଡ଼ିଲା କେଉଁ ଜିନିଷ, ତ ଏଇଟା ୟୁଜ୍ କରିବାକୁ ସୁବିଧା ହୁଏ। ନହେଲେ ତାକୁ ତ ଖୋଜିଲେ ବେଳକୁ ଟାଇମ୍ ହିଁ ପଳାଏ, ବିରକ୍ତିଆ ଲାଗେ। ତ ଏଇଟା ହେଉଛି ତ ମୋ ମତରେ ବହୁତ ୟୁଜଫୁଲ୍ ଟିପ୍ସ। ତ ସାଙ୍ଗମାନେ, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ମୁଁ ବି ଆଶା କରୁଛି। ଆଉ କେମିତି ଲାଗୁଛି ଟିପ୍ସ, ନିହାତି ବି କମେଣ୍ଟ କରିକି କହିବେ ସାଙ୍ଗମାନେ। ଆଉ ଏମିତି କରିକି ରଖିଦିଅନ୍ତୁ, ଝଞ୍ଝଟରୁ ବି ମୁକ୍ତି ପାଆନ୍ତୁ। ତେବେ ସାଙ୍ଗମାନେ, ଡେରି ନ କରିକି ଏବେ ଚାଲନ୍ତୁ ଯିବା ଆମର ଲାଷ୍ଟ ଟିପ୍ସକୁ। ତ ଆମର ଲାଷ୍ଟ ଟିପ୍ସ ଆଜି ସବୁଠୁ ହଟକେ ଅଛି। ତ ଲାଷ୍ଟ ଟିପ୍ସ କ'ଣ, ଚାଲନ୍ତୁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ମୁଁ କିଛି ଗ୍ରାଇଣ୍ଡରରେ ଅଟା ନେଉଛି। ତ ଗ୍ରାଇଣ୍ଡରରେ ଅଟା ଚକଟିବା ଆଜି ଏବେ ହେଲା ବହୁତ ସହଜ ଆଉ ସରଳ। ତ କେମିତି କିଭଳି ଭାବରେ ଅଟା ଚକଟେଇକି ଆମେ ରୁଟି କରିପାରିବା, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ଚୁଟକି ମାରିକି ହିଁ ଏସବୁ ହେଇଯିବ। ଦେଖନ୍ତୁ, ଗ୍ରାଇଣ୍ଡରରେ ଏବେ କ'ଣ କଲି, କିଛି 2 ଚାମଚ ଖଣ୍ଡେ ମୁଁ ଅଟା ନେଇଯାଇଛି। ଆଉ ସେଥିରେ ସ୍ୱାଦ ହିସାବରେ ଏବେ ଲୁଣ ଦେଇଦେଉଛି। ତ ଯେତିକି ଆପଣ ଅଟା ନେବେ, ସେଇ ହିସାବରେ ଲୁଣ ଦେଇଦେବେ। ଆଉ କ'ଣ କରିବେ, କିଛି ପାଣି ଦେବେ। ତ ସାଙ୍ଗମାନେ, କିଛି ପାଣି ଦେବେ, ବେଶୀ ନୁହଁ, ଅଳ୍ପ ପାଣି ଦେବେ, କାହିଁକିନା ଫାଷ୍ଟ ଫାଷ୍ଟ ଆପଣ ଯେତେବେଳେ କରିବେ ତ ପତଳା ହେଇଯାଇପାରେ, ଶୁଖିଲା ହେଇଯାଇପାରେ, ଏମିତି କିଛି ରହେ। କିନ୍ତୁ ଆପଣ ଅଳ୍ପ ଟିକେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ଦେଖିବେ ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କଲି ଅଳ୍ପ ଟିକେ ପାଣି ଦେଇକି। ଆଉ ମଝିରେ ବି ଥରେ ଦୁଇଥର ଦେଇଥିଲି, ଅଳ୍ପ ଅଳ୍ପ କରିକି ଦେଇଥିଲି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି ଅଟା। ଆଉ ଦେଖନ୍ତୁ, ବାହାରକୁ ନେଇ ଆସିଛି। ଏବେ ଗୋଟେ ଥାଳିକୁ ନେଇ ଆସିକି ଚକଟୁଛି। ଆପଣମାନେ ଦେଖନ୍ତୁ, ମାନେ ଏଇଟା ବହୁତ ଆମେଜିଂ। ମାନେ ଏଇ ଟିପ୍ସଟା ଏମିତି ସେୟାର କରିବି ବୋଲି ବି ଆଶା କରିନଥିଲି। ବହୁତ ଭଲ ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ନିହାତି ଭଲ ଲାଗିଥିବ। ଆଉ ଦେଖନ୍ତୁ, ଅଟା ଏବେ ଅଟା ଚକଟାକୁ କ'ଣ କରିବି, ଗୋଟେ ଥାଳିକି ନେଇ ଆସିଲି। ନେଇ ଆସିକି ଦେଖନ୍ତୁ, ଗୋଟେ ହାତରେ ମୁଁ ଖାଲି, କିଛି ପାଣି ନାହିଁ, କିଛି ଆଉ ଅଟା ଗୁଣ୍ଡ ବି ଦେବାର ନାହିଁ, ବାସ୍ ହାଲକାରେ ତାକୁ ଟିକେ ଏମିତି ପ୍ରେସ୍ କରିବା। ଆଉ ମାନେ ପୁରା ପାଲସ କଲା ଭଳିଆ, ପୁରା ଚିଖଲ କଲା ଭଳିଆ ତାକୁ ଟିକେ ଏମିତି ପ୍ରେସ୍ କରିକି ଅଟା ଗୁଳାକୁ ରଖିଦେବା। ଦେଖନ୍ତୁ, କେତେ କଅଁଳ ହେଇଛି, କେତେ ନରମ ହେଇଛି। ତ ବହୁତ ବଢ଼ିଆ। ଏମିତି ମାନେ ଏମର୍ଜେନ୍ସିରେ କିଛି ରୁଟି ଫୁଟି ଦରକାର ହୁଏ, ତ ବାସ୍ ହେଇଗଲା। ଗ୍ରାଇଣ୍ଡରରେ ପକାଇଦେଲେ, ସେଥିରେ ଲୁଣ ଆଉ ପାଣି ଟିକେ ପକାଇଦେଲେ, ବାସ୍ ହେଇଗଲା ଆମର ଅଟା ଚକଟା। ତ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସଟା ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ରୁଟି ବି ବହୁତ ବଢ଼ିଆ ହୁଏ, ସଫ୍ଟ ହୁଏ, କଅଁଳ ହୁଏ। ମୁଁ କରିଛି, ମୁଁ ନିଜେ ଆପଣମାନଙ୍କୁ ବି ଗ୍ୟାରେଣ୍ଟି ଦେଉଛି ଏଇଟା ନିହାତି ଭଲ ଲାଗିବ ବୋଲି। ତ ସାଙ୍ଗମାନେ, ଆଶା କରୁଛି ଏ ଟିପ୍ସଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିହାତି ଗୋଟେ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।